ଜାତିଗତ ପ୍ରମାଣପତ୍ର ପାଇବା ପାଇଁ ଦୀର୍ଘ ଦିନ ଧରି ଜିଲ୍ଲା ଦଳିତ ବିକାଶ ପରିଷଦ ସଂଗ୍ରାମ କରିଆସୁଛି। ଜାତିଗତ ପ୍ରମାଣପତ୍ର ନଥିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ଘଟିଛି। ଜାତିଗତ ପ୍ରମାଣପତ୍ର ପାଇଁ ମାଟିଆ ସମ୍ପ୍ରଦାୟର ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଉଛି। ଏହି ଜାତିଗତ ପ୍ରମାଣପତ୍ର ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ମାଟିଆ ସମ୍ପ୍ରଦାୟର ପିଲାମାନଙ୍କୁ ଜାତିଗତ ପ୍ରମାଣପତ୍ର ଯୋଗାଇ ଦେବା ଦାବି ନେଇ ଆଜି ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ମାଟିଆ ସମ୍ପ୍ରଦାୟର ପରିବାର ଲୋକେ ପୂର୍ବାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରୁ ପ୍ରାୟ 15ଟି ଗାଡ଼ିରେ ମାଟିଆ ସମ୍ପ୍ରଦାୟର ପରିବାର ଲୋକେ ଜାତିଗତ ପ୍ରମାଣପତ୍ର ଦାବିରେ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ପିଲାମାନଙ୍କୁ ଜାତିଗତ ପ୍ରମାଣପତ୍ର ନ ମିଳିଛି, ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଜାରି ରହିବ ବୋଲି ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି କହିଛନ୍ତି।
କଟକ ଅଭିମୁଖେ ବାହାରିଛୁ। ଆମର ଯେଉଁ RDC office ଯିଏ ଅଛନ୍ତି, ତାଙ୍କ ପାଖରେ ଧାରଣା ବସିବୁ। ଏଇ ଯେଉଁ ଆମର ଯେଉଁମାନେ ଅଛନ୍ତି ଏଠି ଅନୁସୂଚିତ ଜନଜାତି, ଯେଉଁ ଲୋକମାନଙ୍କୁ ଜାତି ସାର୍ଟିଫିକେଟ୍ ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳ ଦେଉନାହାନ୍ତି କିଏ ତହସିଲଦାର ଦେଉନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ ସମ୍ବିଧାନ ଆର୍ଟିକଲ 342, ପ୍ରେସିଡେନ୍ସିଆଲ ଅର୍ଡ଼ର 1950, 48 ସିରିଏଲ ନମ୍ବର ହେଉଛି ମାଟିଆ ସମ୍ପ୍ରଦାୟ। ତାଙ୍କ ଜମି ପାସବୁକ୍ ଅଛି ମାଟିଆ, ତାଙ୍କର ଜମି ଯେଉଁ ପାସବୁକ୍ ଅଛି ମାଟିଆ, ତାଙ୍କୁ ଦିଆହେଇଛି ଜାତି ସାର୍ଟିଫିକେଟ୍। ଏ ଦୁର୍ନୀତିଗ୍ରସ୍ତ ତହସିଲଦାର, ଏ ଜିଲ୍ଲାପାଳ, ଏମାନେ ଜାଣି ଶୁଣି ତାଙ୍କ ପୁଅକୁ ଜାତି ସାର୍ଟିଫିକେଟ୍ ଦେଉନାହାନ୍ତି। ସେମାନେ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଆଙ୍କର 2019 ମସିହାରେ RDMଙ୍କର ଗୋଟେ ସର୍କୁଲାର ଅଛି ଯେ ଯାହାଙ୍କର ବାପା ଆଉ ଅଣବାପା ଯଦି ଜାତି ସାର୍ଟିଫିକେଟ୍ ପାଉଥିବେ, ତାଙ୍କ ନାତିମାନେ ଜାତି ସାର୍ଟିଫିକେଟ୍ ପାଇବେ। ଯଦି ତହସିଲଦାର ବୁଝିପାରୁନାହାନ୍ତି, ତେଣୁ ସିଏ ଆମର ମାଧୁରୀ ପାଟିଲ ଭର୍ସେସ୍ ଆଡ଼ିସନାଲ କମିଶନ ଯେଉଁ ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟ ଅଛି, ତାଙ୍କୁ ଫଲୋଅପ୍ କରନ୍ତୁ। ଏଠି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ଜିଲ୍ଲାପାଳ ମହୋଦୟ, ଏ ତହସିଲଦାର ମହୋଦୟ, ଏଇ ଯେଉଁ ଆମର ଯେଉଁ ସମ୍ବିଧାନ ଆର୍ଟିକଲ 342କୁ ସେମାନେ ଉଲ୍ଲଂଘନ କରୁଛନ୍ତି। ସେ ଜାଣିବା କଥା, ଏମାନେ ପ୍ରେସିଡେନ୍ସି ଅର୍ଡ଼ରଟାକୁ ସୁପରସିଡ୍ କରିପାରିବେ ନାହିଁ। ଆଉ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଏ ଜିଲ୍ଲାପାଳ ଯଦି ସମ୍ବିଧାନ ପ୍ରତି ନଜର ଥାନ୍ତା, ଏ ତହସିଲଦାରଙ୍କ ଯଦି ସମ୍ବିଧାନ ପ୍ରତି ନଜର ଥାନ୍ତା, ଯେ ଯେଉଁଗୁଡ଼ା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହାଙ୍କର ଜେଜ ନାତି, ଜେଜ ଅଣ ଜେଜ ଯଦି ଜାତି ସାର୍ଟିଫିକେଟ୍, ବାପା ଜାତି ସାର୍ଟିଫିକେଟ୍ ପାଉଛନ୍ତି, ତାଙ୍କ ପିଲାମାନେ ଜାତି ସାର୍ଟିଫିକେଟ୍ ପାଇବେ। ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ଜିଲ୍ଲାପାଳ, ତହସିଲଦାର ଜାଣିଶୁଣି ଭାଉଲେସନ୍ କଲେ। ଆପଣ ମାନ୍ୟବର ଏଇ ଯେଉଁ ପ୍ରେସିଡେନ୍ସିଆଲ ଅର୍ଡ଼ର ବି ଏମାନେ ଭାଉଲେସନ୍ କଲେ। ତା ପ୍ରତିବାଦରେ ଆଜି ଏ ନିରୀହ ଲୋକମାନେ ଆଜି ବାହାରିଛନ୍ତି RDCଙ୍କ ପାଖକୁ। RDCକି ଜବାବ ମାଗିବେ, ଆମକୁ ଜାତି ସାର୍ଟିଫିକେଟ୍ ଦିଅ। ଏ ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳ, ଏ ଦୁର୍ନୀତିଗ୍ରସ୍ତ ତହସିଲଦାର, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାହିଁକି ମୁଁ କହୁଛି ନା, ଆମେ ଆଜିକା ଦିନରେ ଯେତେବେଳେ ତାଙ୍କୁ ନୋଟିସ୍ ଦେଲୁ, ଆମର RDC କ'ଣ କରିଛନ୍ତି ନା ତାକୁ 12 ତାରିଖରେ ତାଙ୍କର କମିଟି ଫର୍ମେସନ୍ କରିଛନ୍ତି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।